କଳାହାଣ୍ଡି ଜିଲ୍ଲାର ଏମରାମପୁର ଥାନା ରିଷିଡ଼ା ଫାଣ୍ଡି ଅନ୍ତର୍ଗତ ସୁନାମୁଖୀ ଜଙ୍ଗଲରୁ ଜଣେ ବ୍ୟକ୍ତିଙ୍କର ମୁଣ୍ଡବିହୀନ ଶବକୁ ଉଦ୍ଧାର କରିଛି ପୋଲିସ। ଯାହାକି ଏମରାମପୁର ରିଷିଡ଼ା ରାଜ୍ୟ ରାଜପଥର ଅଲତରାଠାରୁ ପ୍ରାୟ 1 କିଲୋମିଟର ଦୂର କପାଟ ଦ୍ୱାର ରାସ୍ତାର ପ୍ରାୟ 50 ମିଟର ଦୂର ଜଙ୍ଗଲ ଭିତରେ କେହି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରି ହତ୍ୟା କରି ଫିଙ୍ଗି ଦେଇଛି। ଏପରିକି ସମ୍ପୂର୍ଣ୍ଣ ଉଲଗ୍ନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେହି ମୃତଦେହଟି ପଡ଼ି ରହିଥିଲା। ତେବେ ଦୁର୍ବୃତ୍ତ ଏପରି ଭାବରେ ବ୍ୟକ୍ତି ଜଣକୁ ବୀଭତ୍ସ ଭାବେ ହତ୍ୟା କରି ଫିଙ୍ଗି ଦେଇଛି ଯେ ଯେଉଁ ଦୃଶ୍ୟ କି ଦେଖାଇବା ଅସମ୍ଭବ। ସେପଟେ ଉକ୍ତ ଘଟଣାଟି ଗତକାଲି ରାତିରେ ଘଟିଥିବା ଅନୁମାନ କରାଯାଉଥିବା ବେଳେ ବ୍ୟକ୍ତି ଜଣକୁ କିଏ ଓ କାହିଁକି ହତ୍ୟା କରି ଫିଙ୍ଗି ଦେଇଛି ତାହା ସ୍ପଷ୍ଟ ହୋଇପାରିନି। ଖବର ପାଇ ଏମରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ସହିତ ଏହାର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ପୁଲିସ ତଦନ୍ତର ଶେଷ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନି।
ଅଛନ୍ତି ତ କଣ ଆସୁଛନ୍ କେଁ?
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।